ହାଇଦ୍ରାବାଦକୁ ହରାଇଲା ଗୁଜରାଟ। ଘରୋଇ ଗ୍ରାଉଣ୍ଡରେ ବିଜୟ ଟ୍ରାକକୁ ଫେରିଲା ନାହିଁ ସନରାଇଜ ହାଇଦ୍ରାବାଦ। ଆଇପିଏଲ୍ରେ ଖେଳାଯାଇଥିବା 19ତମ ମୁକାବିଲାରେ 7 ୱିକେଟ୍ରେ ଗୁଜରାଟ ଟାଇଟନ୍ସ ବିଜୟୀ ହୋଇଛି। ଲଗାତାର ତିନିଟି ମ୍ୟାଚ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ସ। ଲଗାତାର ଚତୁର୍ଥ ମ୍ୟାଚ୍ ହାରି ପଏଣ୍ଟ ଟେବୁଲର ଶେଷରେ ରହିଛି ସନରାଇଜ ହାଇଦ୍ରାବାଦ। ଘରେ ପଶି ହାଇଦ୍ରାବାଦକୁ ହରାଇଛି ଗୁଜରାଟ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଓ ଗିଲ୍ଙ୍କ ଧୂଆଁଧାର ଅର୍ଦ୍ଧଶତକ ଦଳକୁ ବିଜୟ ଭେଟି ଦେଇଛି। 3.2 ଓଭର ବାକି ଥାଇ ଚଳିତ ଆଇପିଏଲ୍ରେ ତୃତୀୟ ବିଜୟ ହାସଲ କରିଛି ଜିଟି। ଏଥିସହ ପ୍ରିନ୍ସଙ୍କ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରବିବାର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଗୁଜରାଟ ଭର୍ସେସ୍ ସନରାଇଜ ହାଇଦ୍ରାବାଦ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 152 ରନ୍ କରିଥିଲେ। ଅଧିନାୟକ ଶୁଭମନ ଗିଲ୍ ଏବଂ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ଇନିଂସ ଯୋଗୁଁ ଗୁଜରାଟ ଦଳ 16.4 ଓଭରରେ 3 ୱିକେଟ୍ ହରାଇ 153 ରନ୍ କରି ମ୍ୟାଚ୍ ଜିତି ନେଇଛି। ଆଇପିଏଲ୍ 2025ରେ ଚାରିଟି ମ୍ୟାଚ୍ ଖେଳି ଗୁଜରାଟ ଗୋଟିଏର ପରାଜୟ ହୋଇଥିବା ବେଳେ ତିନିଟିରେ ବିଜୟ ହାସଲ କରିଛି। ବିଜୟ ସହିତ ଜିଟି ଦଳ 6 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ଯଦି ହାଇଦ୍ରାବାଦ ଦଳ ବିଷୟରେ କହିବା, ତେବେ ପାଞ୍ଚଟି ମ୍ୟାଚ୍ରେ ଏହା ସେମାନଙ୍କର ଚତୁର୍ଥ ପରାଜୟ ଅଟେ। ସନରାଇଜ ହାଇଦ୍ରାବାଦ ଦଳ 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶେଷ 10ମ ସ୍ଥାନରେ ରହିଛନ୍ତି। ତେବେ ଗୁଜରାଟ ବୋଲରଙ୍କ ଜାଲରେ ଫସି ଯାଇଥିଲେ ହାଇଦ୍ରାବାଦ ବ୍ୟାଟର। ମହମ୍ମଦ ସିରାଜ ଘାତକ ବୋଲିଂ କରି କାହା ବ୍ୟାଟ୍ ଚଲାଇ ଦେଇନଥିଲେ। ସେ ସର୍ବାଧିକ 4 ୱିକେଟ୍ ନେଇଥିଲେ, ଯେଉଁଥିରେ ରହିଛନ୍ତି ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ଅନିକେତ ବର୍ମା ଏବଂ ସିମରଜିତ ସିଂ। ସିରାଜଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।